ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଆସିକି ତ ପୁରୀରେ ପହଞ୍ଚି ସାରିଛୁ। ତ ଏବେ ଆମେ ବାହାରିଲୁ ସବୁ ରେଡ଼ି ହେଇକି ଶ୍ରୀମନ୍ଦିରକୁ ଜଗା ଦର୍ଶନ କରିବା ପାଇଁ। ତ ମୁଁ ଆପଣମାନଙ୍କୁ ବହୁତ ବଢ଼ିଆ ଜିନିଷ ଦେଖେଇବି, ଆପଣ ବହୁତ ଖୁସି ହେଇଯିବେ। ତ ଦେଖନ୍ତୁ, ରୁମ୍ରୁ ବାହାରିବୁ ପୁରା ଶ୍ରୀମନ୍ଦିର ଦେଖିକି ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ବି ଖୁସି ଲାଗୁଛି ନା? ତ ଏଠି ସାଇ ବାପାଙ୍କ ସାଙ୍ଗ ଆସିଥିଲେ, ତ ତାଙ୍କୁ ଟିକେ ଆମେ ଭେଟିବୁ, ତ ଦେଖା କରିବୁ। ଦେଖା କରିସାରିଲା ପରେ ଆମେ ମନ୍ଦିରକୁ ଜଗା ଦର୍ଶନ ପାଇଁ ଯିବୁ।
ନମସ୍କାର, ଜୟ ଜଗନ୍ନାଥ।
ହେଇଗଲାଣି। ଯେତେ ଛୋଟ ହେଇଥିଲେ ଯାଇଥିଲେ।
ନା, ସେ ଚିହ୍ନି ପାରୁନି। ସେ ବହୁତ ଖାଉଛି, ସେଇଥିପାଇଁ ବହୁତ ଖାଉଛି। ଆସିକି ପହଞ୍ଚିଗଲୁ ସିଂହଦ୍ୱାର ସମ୍ମୁଖରେ। ତ ଏବେ ଆମେ ଭିତରକୁ ଯିବୁ, ପ୍ରଭୁଙ୍କୁ ଦର୍ଶନ କରିବୁ। ପ୍ରଭୁଙ୍କର ଆମର ଦର୍ଶନ ସରିଗଲା, ସନ୍ଧ୍ୟା ଆଳତି ବି ଦେଖିଲୁ। ଆଉ ଯେହେତୁ ମୋବାଇଲ ଏଲାଉ ନାହିଁ ଭିତରକୁ, ଆମେ ତ ଭିତରେ କିଛି ଭିଡ଼ିଓ କରିପାରିଲୁନି। ଏବେ ବାହାରେ ସବୁ ପଳେଇ ଆସିଛୁ, ବାହାରେ ଯାହା ଭିଡ଼ିଓ ବନେଇବୁ। ଆଉ ଆମେ ପୁରା ସିଂହଦ୍ୱାର ସମ୍ମୁଖକୁ ଆସିଗନୁ। ତ ବଡ଼ ଦାଣ୍ଡରେ ଟିକେ ବୁଲାବୁଲି କରୁଛୁ, କାହିଁକି ନା ସେତେବେଳେ ବୁଲାବୁଲି କରିପାରିନଥିନୁ ଜଗାକୁ ଦର୍ଶନ କରିମୁ ବୋଲି। ଟିକେ ସନ୍ଧ୍ୟା ହେଲା। ଆଜି କିନ୍ତୁ ବର୍ଷା ଜୋରେ ହେଇଯାଇଛି। ଦେଖନ୍ତୁ କେତେ ସାରା ପାଣି ସବୁ ଅଛି। କେତେ ଖୁସି, କେତେ ଖୁସି, ବହୁତ ଖୁସି। କେତେ ଖୁସି ଜଗା ପାଖକୁ ଆସି? ହାତ ରଖ, କେତେ ଖୁସି? କହିହବନି। ସାଇ ଆସିଥିଲା, ଛୋଟ ହେଇଥିଲା, 3 ବର୍ଷର ହେଇଥିଲା ଆସିଥିଲା। ତା ବାପା କାନ୍ଧରେ ବସିକି ଜଗା ଦର୍ଶନ କରିଥିଲା। ତେବେ ସେ ଚାଲି ଚାଲି ଯାଇକି ଜଗା ଦର୍ଶନ କରିକି ଆସିଛି। ପୁରା ଜଗାକୁ ସେ ଦେଖିକି ଆସିଛି, ପୁରା ଦର୍ଶନ କରିକି ଆସିଛି ଜଗାକୁ।
କେତେ ବର୍ଷ ପରେ ଦେଖିକି ଆଇଛି ଆଉ।
ମୋ ବାପା ମାଆଙ୍କୁ ବି ମୁଁ ନେଇ ଆସିଛି ପୁରୀ। ଆମ ବାପା ମା ପଛରେ ରହିଯାଇଛନ୍ତି। ଓ, ଆଉ ଜଣେ ଛୋଟ ପିଲା ଦେଖନ୍ତୁ, ବାପାଙ୍କ ଇଏ କତିରେ ପାଣି ଏଟାକ କେମିତି ଏମିତି ଥପଲ ଥପଲ କରୁଛି। ହଁ, ହାତରୁ ଖେଳିଦେ, ସେ ପାଣି ଖେଳିବ। ଖାଅ, ଆସ।
उसको अच्छा लग रहा है, पानी के साथ अच्छा ही लग रहा है।
वो पानी नहीं खेलेगा खाली बस।